ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଲକିସ୍ କିଚେନକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛେନାପୋଡ଼ର ରେସିପି। କିନ୍ତୁ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ବନେଇବା ଛେନାପୋଡ଼।
ଛେନାପୋଡ଼ ବନେଇବା ପାଇଁ ପ୍ରଥମେ ଆମେ କ୍ଷୀର ଗରମ କରିବା। ଏଠି ମୁଁ 2 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। କ୍ଷୀରରେ ବିଲକୁଲ ସର ଆମେ ପକେଇଦେବାନି। ତ ଆକୁ ଆମେ ଲଗାତାର ଏମିତି ଚଲାଉଥିବା ମଝିରେ ମଝିରେ। ଫାର୍ଷ୍ଟ ବଏଲ୍ ଆସିଯାଇଛି, ତ ସେକେଣ୍ଡ ବଏଲ୍ ଆସିବା ପୂର୍ବରୁ ଆମେ ଏଥିରେ ଭିନେଗାର ଆଡ଼୍ କରିବା 2ରୁ 3 ଚାମଚ। ଭିନେଗାର ଆଡ଼୍ କରିବା ପୂର୍ବରୁ ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରିଦେଇଥିବେ। ମୁଁ ଏଠି 2ରୁ 3 ଚାମଚ ଭିନେଗାର ଆଡ଼୍ କରିକି ଛେନା ଛିଣ୍ଡେଇବି। ଆପଣ ଚାହିଁଲେ ଲେମ୍ବୁ ରସ ବି ୟୁଜ୍ କରିପାରିବେ, ନହେଲେ ଆପଣ ପୂର୍ବରୁ ଯଦି ରଖିଥିବେ ଛେନା ଛିଣ୍ଡା ପାଣି, ତାକୁ ବି ୟୁଜ୍ କରିକି ଆପଣ ଛେନା ଛିଣ୍ଡେଇ ପାରିବେ। ତ ଏବେ ଆମେ ୟାକୁ ମିକ୍ସ କରିଦେବା। ଧୀରେ ଧୀରେ କରି ୟାକୁ ଗୋଳେଇବେ ଏମିତି। ପାଣି ଯେବେ ପୁରା ଗ୍ରୀନ୍ କଲର୍ ଆସିଯିବ, ତା ମାନେ ଆମର ଛେନା ଗୁଡ଼ିକ ପୁରା ଅଲଗା ହେଇଯାଇଛି ପାଣିରୁ ବୋଲି ଜାଣିପାରିବେ ଆପଣ। ଏଠି ଦେଖନ୍ତୁ, ଛେନା ଆମର କେତେ ବଢ଼ିଆ ଭାବରେ ଛିଣ୍ଡି ଯାଇଛି ଆଉ ପାଣି ଗୁଡ଼ିକ ପୁରା ଏମିତି ଗ୍ରୀନ୍ ହେଇଯାଇଛି। ଛେନା ଆମର ଏବେ ପରଫେକ୍ଟ ହେଇଯାଇଛି। ଛେନାକୁ ଆମେ ଏ ପାଣିରୁ ଏବେ ଷ୍ଟ୍ରେନ୍ କରିଦେବା ଆଉ ଏ ପାଣିକୁ ଆମେ ଫୋପାଡ଼ିବାନି, ଏ ପାଣିକୁ ଆମେ ୟୁଜ୍ କରିବା ଛେନାପୋଡ଼ ବନେଇଲାରେ। ଏ ପାଣି ବହୁତ ହି ନ୍ୟୁଟ୍ରିସିୟସ୍। ତ ଆକୁ ଆମେ ମଧ୍ୟ ଆପଣ ଅଟା ଚକଟା, ଡାଲି କିମ୍ବା ତରକାରୀରେ ୟୁଜ୍ କରିପାରିବେ, କିମ୍ବା ପରେ ଆପଣ ମଧ୍ୟ ଚାହିଁଲେ ୟାକୁ ଛେନା ଛିଣ୍ଡେଇ ପାରିବେ ଏ ପାଣିରୁ ଫ୍ରିଜରେ ରଖିକି। ତ ୟାକୁ ଗୋଟେ ସପ୍ତାହ ଯାକେ ଆପଣ ଏ ପାଣିକୁ ଫ୍ରିଜରେ ଷ୍ଟୋର କରିକି ରଖିପାରିବେ ଚାହିଁଲେ। ତ ଏ ଛେନାକୁ ଆମେ ବେଶୀ ଟାଇମ୍ ପାଣିରେ ରଖିବାନି। ଏ ପାଣିରେ ବେଶୀ ଟାଇମ୍ ରଖିଲେ ଛେନା ଟାଣ ହେଇଯିବ। ତ ଆକୁ ଆମେ ଏବେ ଷ୍ଟ୍ରେନ୍ କରିଦେବା ପାଣିରୁ। ଏଠି ଦେଖନ୍ତୁ, ଛେନାକୁ ମୁଁ ଏମିତି ଛାଣିକି ନେଇଯାଇଛି ଆଉ ଛେନାରେ ମଏଶ୍ଚର ବି ଅଛି ନା, ମାନେ ପାଣି ବି ଏଥିରେ ଅଛି। ପୁରା ଡ୍ରାଏ ଛେନା ନେବେନି। ତ ଏଥିରେ ଆମେ ଏବେ ଆଡ୍ କରିଦେବା 3ରୁ 4 ଚାମଚ ସୁଜି। ମୁଁ ଏଠି ପୁରା ଗୁଣ୍ଡ ସୁଜି ନେଇଛି, ଯୋଉଟାକି ବମ୍ବେ ରାୱା। 2 ଲିଟର କ୍ଷୀର ନେଇଛି, ତ ତା ହିସାବରେ ମୁଁ ଏଠି 3 ଚାମଚ ସୁଜି ନେଇଛି। ତାଠୁ ଅଧିକା ସୁଜି ଆପଣ ବିଲକୁଲ ନେବେନି, ତାହେଲେ ଯଦି ଅଧିକା ସୁଜି ନେବେ ତ ଛେନାପୋଡ଼ର ଟେଷ୍ଟ ଭଲ ଆସିବନି। ଏଥିରେ ଆଡ୍ କରିଦେବି ଗୁଜୁରାତି ଗୁଣ୍ଡ। 4ରୁ 5ଟି ଗୁଜୁରାତିକୁ ମୁଁ ଏମିତି ଗୁଣ୍ଡ କରିକି ରଖିଛି। କିଛି କାଜୁକୁ ମୁଁ ଏମିତି କାଟିକି ରଖିଛି, ତାକୁ ବି ଆଡ୍ କରିଦେବି। ଆଉ 4 ଚାମଚ ଚିନି ରଖିଛି, ମୁଁ ଏଥିରେ ଆଡ୍ କରିଦେବି। ଆପଣ ଚାହିଁଲେ ଚିନିକୁ କମ୍ ବେଶୀ କରିପାରିବେ ଆପଣଙ୍କ ହିସାବରେ। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଯେହେତୁ ଛେନା ଆମର ପୁରା ଗରମ ଅଛି, ଏ ଟାଇମରେ ଚିନି ଆଡ୍ କଲେ ଚିନି ଭଲ ଭାବରେ ଏଥିରେ ମିଶିଯିବ। ଏଥିରେ ଆମେ ଆଡ୍ କରିଦେବା ଆଗରୁ ରଖିଥିବା ଛେନା ପାଣିକୁ। ତ ଛେନା ପାଣି ଆମେ ଏଥିରେ ଆଡ୍ କରିବା ଟୋଟାଲ 6 ଚାମଚ। 6ରୁ 7 ଚାମଚ ଛେନା ପାଣି ଆପଣ ଆଡ୍ କରିପାରିବେ ଏଥିରେ। କେକ୍ର ବ୍ୟାଟର ପରିକା କନସିଷ୍ଟେନ୍ସି ଆପଣ ୟାର ଆଣିବା ପାଇଁକା ଆପଣ ଏଥିରେ ଛେନା ପାଣି ଆଡ୍ କରିବେ। ତ ଏଠି ମୁଁ 6 ଚାମଚ ପାଣି ଦେଇଥିଲି। ତ 6 ଚାମଚ ପାଣି ଦେଲା ପରେ ଏହାର କନସିଷ୍ଟେନ୍ସି ଏମିତି ଅଛି, ଦେଖନ୍ତୁ। ଆଉ ଗୋଟେ ଚାମଚ ଏକ୍ସଟ୍ରା ପାଣି ମୁଁ ଆଡ୍ କରିବି ଏଥିରେ। ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଗୋଟେ ଛୋଟ ଚାମଚ ବେକିଂ ପାଉଡର ବି ଆଡ୍ କରିବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ତ ବେକିଂ ପାଉଡର ମିକ୍ସ କରିବା ଦ୍ୱାରା ଛେନାପୋଡ଼ଟି ଆମର ଭଲ ଭାବରେ ଫୁଲିବ।
ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ ଅଧ ଚାମଚ ଗୁଆ ଘିଅ ଦେଇଦେବେ ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା।
ଗୁଆ ଘିଅ ଦେବା ଦ୍ୱାରା ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏସବୁ ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ତ ଆମେ ୟାକୁ ଏବେ କଭର୍ କରିକି ୟାକୁ 10 ମିନିଟ୍ ପାଇଁକା ଏମିତି ଛାଡ଼ିଦେବା। ତା ଦ୍ୱାରା ଆମେ ଯେଉଁ ସୁଜି ଦେଇଛେ, ତ ସୁଜି ଗୁଡ଼ିକ ଭଲ ଭାବରେ ପାଣିକୁ ପିଇଯିବ ଆଉ ଏଇ ବ୍ୟାଟର ବି ଆଉ ଟିକେ ଥିକ୍ ହେଇଯିବ।
ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆପଣ ଚାହିଁଲେ କେକ୍ ଟିନ୍ ବଦଳରେ ଯେକୌଣସି ପାତ୍ରରେ ବି ମଧ୍ୟ ଛେନାପୋଡ଼ ବନେଇ ପାରିବେ। ତ ଏବେ ଆମେ ୟାକୁ କିଛି ଘିଅରେ ମୁଁ ଗ୍ରୀସ୍ କରିଦେବି। ଏବେ ଏଥିରେ ବଟର ପେପର ଦେଇଦେବା। ୟା ଉପରେ ବି ଟିକେ ଘିଅ ଦେଇଦେବା। ଏମିତି କରିବା ଦ୍ୱାରା ଛେନାପୋଡ଼ ଆମର ବହୁତ ଭଲ ଭାବରେ ବାହାରି ଆସିବ। ତ କେକ୍ ଟିନ୍ ଆମର ରେଡି ହେଇଗଲା। 10 ମିନିଟ୍ ପରେ ଛେନା ବ୍ୟାଟରକୁ ଆମେ ଦେଖିବା, ଚେକ୍ କରିବା। ବ୍ୟାଟର ଆହୁରି ଥିକ୍ ହେଇଯାଇଛି। ତ ଏବେ ଆମେ ଏ ବ୍ୟାଟରକୁ କେକ୍ ଟିନ୍କୁ ଟ୍ରାନ୍ସଫର କରିଦେବା। ଛେନା ବ୍ୟାଟର ଦେଲା ପରେ ଆମେ କେକ୍ ଟିନ୍ରେ ଛେନା ବ୍ୟାଟରକୁ ଭଲ ଭାବରେ ସମାନ କରିଦେବା। ଆକୁ ଭଲ ଭାବରେ ଟିକେ ଟ୍ୟାପ୍ କରିଦେବା। ଯଦି କିଛି ଏୟାର ବବଲ୍ ଭିତରେ ଥିବ, ତ ତାହେଲେ ସେଟା ବାହାରି ଆସିବ। ଏବେ ଆମେ ୟାକୁ ବେକ୍ କରିବା। ଏଠି ମୁଁ ଗୋଟେ କଡ଼େଇରେ କିଛି ଲୁଣ ଦେଇକି ୟାକୁ ପ୍ରି ହିଟ୍ କରିଛି 5 ମିନିଟ୍। ତ ୟା ଉପରେ ମୁଁ ଷ୍ଟାଣ୍ଡ ଦେଇଛି। କେକ୍ ଟିନ୍କୁ ଆମେ ୟା ଉପରେ ରଖିଦେବା। ତ ଏବେ ୟାର କଭର ଦେଇକି ଆମେ ୟାକୁ ଗୋଟେ ଘଣ୍ଟା ପାଇଁକା ବେକ୍ ହେବା ପାଇଁକା ଛାଡ଼ିଦେବା ଆଉ ମଝିରେ ମଝିରେ ଆମେ ୟାକୁ ଚେକ୍ କରୁଥିବା, ଛେନାପୋଡ଼ର ଭଲ ଭାବରେ କଲର୍ ଆସିବା ଯାକେ।
ଗୋଟେ ଘଣ୍ଟା ପରେ ଆମେ ଟିକେ ଦେଖିବା ଆମ ଛେନାପୋଡ଼ଟି ଠିକ୍ସେ ହେଇଛି କି ନାହିଁ।
ଗୋଟେ ଛୁରୀ ମାଧ୍ୟମରେ ଆମେ ୟାକୁ ଚେକ୍ କରିବା ଛେନାପୋଡ଼ଟି ଆମର ହେଇଛି କି ନାହିଁ। ଦେଖନ୍ତୁ, ଛୁରୀ ଆମର ପୁରା କ୍ଲିନ୍ ଆସୁଛି, ତା ମାନେ ଛେନାପୋଡ଼ଟି ଆମର ଭଲ ଭାବରେ ହେଇଯାଇଛି। ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ବାହାରେ ଛାଡ଼ିଦେବା। ଆମର ରେଡି ହେଇଗଲା ଓଡ଼ିଶା ଫେମସ୍ ଛେନାପୋଡ଼। ଦେଖନ୍ତୁ, ଆମ ଛେନାପୋଡ଼ଟି କେତେ ସଫ୍ଟ ଆଉ କେତେ ଜୁସି ହେଇଛି। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ ଆପଣଙ୍କ ଅନୁଭବ କେମିତି ରହିଲା।